ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଟାଙ୍ଗର ଗାଁ ପଞ୍ଚାୟତ ରୁନିପାନି ଗାଁରେ ପଡ଼ିନି ବିକାଶର ଆଲୋକ। ବ୍ୟକ୍ତିଗତ ହେଉ ଅବା ସାମୂହିକ ବିକାଶକୁ ଚାହିଁ ରହିଛନ୍ତି ଏହି ଗାଁର ଲୋକମାନେ। 100 ପରିବାର ବସବାସ କରୁଥିବା ଏହି ଗାଁର ଲୋକସଂଖ୍ୟା 500ରୁ ସାମାନ୍ୟ ଅଧିକ। ଜଙ୍ଗଲ ଏବଂ ଦୁର୍ଗମ ଘାଟି ଭିତରେ ରହିଥିବା ଏହି ଗାଁର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। ଗାଁକୁ ରାସ୍ତା ନାହିଁ। ରୋଗୀ ଏବଂ ଗର୍ଭବତୀଙ୍କୁ 3 କିଲୋମିଟର ଖଟରେ ବୋହି ନେଲା ପରେ ମୁଖ୍ୟ ରାସ୍ତାରୁ ଆମ୍ବୁଲାନ୍ସ ଯୋଗେ ସମ୍ପର୍କୀୟମାନେ ନେଇଥାନ୍ତି ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାରୁ ଏହି ଗାଁର ପ୍ରତିଟି ପରିବାର ବଞ୍ଚିତ। ବିଜୁଳି ଖୁଣ୍ଟ ପୋତାଯାଇଛି, କେତେକଙ୍କ ଘରେ ମିଟର ମଧ୍ୟ ବସିଛି, କିନ୍ତୁ ବିଜୁଳିର ଦେଖା ନାହିଁ। ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ବର୍ଷା ଦିନେ ଶିକ୍ଷକ ଆସନ୍ତି ନାହିଁ। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ଦୀର୍ଘ ଦିନ ହେବ ଅଚଳ ଅଛି, ଅନ୍ୟଟି ପଞ୍ଚାୟତ କର୍ତ୍ତୃପକ୍ଷ ଉପାଡ଼ି ନେଇଯାଇଛନ୍ତି। ଜଙ୍ଗଲରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଲୋକମାନେ। ପାନୀୟ ଜଳ ଏବଂ ସ୍ଥାୟୀ ରାସ୍ତା ପାଇଁ ଗାଁ ଲୋକେ ବାରମ୍ବାର ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ।
ମୋର୍ ଗାଁରେ ବହୁତ ଅସୁବିଧା ଆଜ୍ଞା ହେ। ରୋଡ଼ ରାସ୍ତା ବହୁତ ଖରାପ ହେଁ। ମାନେ ଲୋକ୍ ମରି ବସଲେ ଫେର୍ ମାନେ ଗାଡ଼ି ଘୋଡ଼ା ନି ଆସି ହେଁ। ଏକ ଥି ହାତୀଟା ବହୁତ ତଙ୍ଗ ହେଁ। ମାନେ ହାତୀ ସବୁବେଲେ ମାନେ ଆମେ ଧାନ କେ ଥରେ କେତେ ଖେତ୍ ନୁ ଭଲ୍ ନି ନେଉ, କେନ୍ଟା ତ ଖାଇ ସାରି ଦେସନ୍, କାଏଁ କରସନ୍। ଗୋଟେ ଲାଇଟ୍ ଲୁଠା ଭାଇଲ୍ ଦରକାର ହେଲେ ତରା ତରା ଏଇଟା ଅସୁବିଧା। ଆଉ ରୋଡ଼ଟା ତ ଆମର ବହୁତ ଖରାପ।
ରୋଗ ବେମାର ହେଲେ ଫିନ୍ ଆମର୍ ପଇସା ପତରର ଅଭାବ, ଗାଡ଼ି ଇ ନେଇ କରି ଆମେ ଯାଇ ହସ୍ପିଟାଲ ଫିନ୍ ନି ପାରୁ। ଏନ୍ତା ପୈଦଲ ଯାଇକରି ଅଧା 1 କିଲୋମିଟର ଯାଇକରି ଆମେ ବସ୍ ଚଢ଼ୁଛୁଁ ଆଉ ହସ୍ପିଟାଲ ଯାଉଛୁଁ ସବଡେଗା। ନହେଲେ ସୁନ୍ଦରଗଡ଼ ଯାଇ ଖେଲେ ଫିନ୍ 1 କିଲୋମିଟର ଯାଇକରି ଆମେ ହସ୍ପିଟାଲ ଯାଉଛୁଁ।
ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଟାଙ୍ଗରଗାଁ ପଞ୍ଚାୟତର ରୁନିପାନି ଗାଁର ବିଭିନ୍ନ ସମସ୍ୟା ନେଇ ଆମେ ସବଡେଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଆସିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ଟାଙ୍ଗରଗାଁ ପଞ୍ଚାୟତ ରୁନିପାନି ଗାଁର ସମସ୍ୟା ସମାଧାନ କରିବା ଦିଗରେ ପ୍ରଶାସନ କେତେ ତତ୍ପର ହେଉଛି। ସୁନ୍ଦରଗଡ଼ ସବଡେଗାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।